Good morning. ଏଇ ଜଷ୍ଟ ଆସିଲି ଝିଅକୁ ନେଇକି, ସ୍କୁଲରୁ ନେଇକି ଆସିଲି। ପୁରା ଝାଳ ହେଇଗଲାଣି ହେଲମେଟ୍ ପିନ୍ଧିକି। ପୁରା ଅବସ୍ଥା ଦେଖିପାରୁଥିବେ ହେଲମେଟ୍ ପିନ୍ଧାର, ମୋର ପୁରା ସିନ୍ଦୁର ଘାଣ୍ଟି ଗଲାଣି। ଓହୋ ହୋ ହୋ, ମୁଁ ଗୀତଟା ବାଜୁଥିଲା ତ ବନ୍ଦ କରିଦେଲି। ମାନେ ଟିକେ ରହ ତ, କିଛି କଥା ଶୁଣିବନି। ତାର ମତଲବ ତାକୁ ଖାଲି ଗୀତ ଶୁଣା। ବର୍ତ୍ତମାନ ଆମର କୁମକୁମ ଗାଧେଇ ପଡ଼ିଛି। ସକାଳ ପାଖରୁ ଆଜି ମୋତେ ବହୁତ ହଇରାଣ କରିଛି। କିଛି କଥା କହିତେ ସେ ଦବନି। ଆକୁ ନେଇକି ଦିନ କଟେଇବାଟା ବେଶୀ କଷ୍ଟ। ଆଉ ସତ କଥା କହିବା ପାଇଁ ଆକ୍ଚୁଆଲି ମୋ ପାଇଁ ସୁବିଧା, କାହିଁକିନା ମୁଁ ଏକା ନେଇକି ତାକୁ ରହିଛି। ଜଏଣ୍ଟ ଫ୍ୟାମିଲିର ଏମିତି ମାଆ ମାନେ ବହୁତ କଷ୍ଟ ପାଉଥିବେ, ସେ କଷ୍ଟ ମୁଁ ଫେସ୍ କରି ଆସିଛି। ତେଣୁ ଦିଦି ସବୁବେଳେ କହନ୍ତି, ଦିଦି ତୁମେ ଏତେ କାମ କେମିତି କରିପାରୁଛ? କେବଳ ଏଇ ଏକା ରହିଛି ବୋଲି ତାକୁ ହ୍ୟାଣ୍ଡେଲ୍ କରିହେଉଛି, ନହେଲେ ଏଇଭଳିଆ ଛୁଆମାନଙ୍କୁ ନେଇକି ଆଉ ସମସ୍ତଙ୍କ କଥା ଶୁଣିକି ଟୋଟାଲି ହ୍ୟାଣ୍ଡେଲ୍ କରିହେବନି। ବହୁତ ଭଉଣୀମାନେ କହିଛନ୍ତି, ଦିଦି ଆକ୍ଚୁଆଲି ତୁମେ ଓଡ଼ିଆ ନା? ମୁଁ ଓଡ଼ିଆ ଝିଅ ଆଉ ମୋ ହଜବେଣ୍ଡ ବେଙ୍ଗଲୀ। ତ କିଛି କିଛି କ୍ୱେଶ୍ଚନ୍ ଆନ୍ସର୍ ଦେବି ବୋଲି ଟିକେ ବସି ପଡ଼ିଲି। ଆପଣମାନଙ୍କ ସାଙ୍ଗରେ ଟିକେ କଥା ନ କହିଲେ ନା ଦିନ ଯାଏନି। ତାପରେ ମୁଁ ସିଲେଇ କରିବି। କାଟି ସାରିଛି ସବୁ, କାଲି ରାତିର କାଟି ଦେଇଥିଲି। ଆଉ କୁମକୁମ ଆଜି ମୋତେ ବହୁତ ହଇରାଣ କରିଛି, ସକାଳ ପାଖରୁ ବହୁତ ହଇରାଣ କରିଛି। ଯେହେତୁ ମୁଁ ଏକା ଅଛି, ସବୁ କିଛି ଜିନିଷ ଯେ ହଁ ଯାହା ଅଛି, ସମୟ ପଡ଼ିଲେ ଯଦି ମାନେ ନ ରାନ୍ଧି ପାରିବି ତାହେଲେ ମୁଢ଼ି ଖାଇବା ଭଳିଆ ସିଚୁଏସନ୍ ବି କରିଦିଏ। ଯେ ମୁଁ ମୋତେ ହଇରାଣ କରେ, ସେ କିଛି କାମ କରିବା ପାଇଁ ଦିଏନି। ଏବେ ରୂପାଲି ଅଛି, ଦିନଟା ଭଲ ଚାଲିଯାଏ ଆମର। ସେଇଥିପାଇଁ କେବଳ ସବୁ କିଛି ମୁଁ ଏକ୍ସଟ୍ରା ଆପଣମାନଙ୍କ ସାଙ୍ଗରେ ସେୟାର କରିପାରେ। ସେ ବର୍ତ୍ତମାନ କାନ୍ଦର ମାନେ ସୀମା ନାହିଁ। ଆଉ ତାକୁ ଆଜି ଗରମ ଭାତ ପାଣି ଢାଳିକି ତାକୁ ଦିଆହେଇଛି, ପାଣି ଢାଳିକି ଦିଆହେଇଛି। କୁନ୍ଦୁରି ଆଳୁ ଭଜା, ଗରମ ଭାତ ମୁଁ କରିଦେଇଥିଲି। ମୁଁ ନା ସେ ତାର ପେଟ ଗରମ ହେଇଯାଉଛି। ଆଉ ନିଦରୁ ଉଠିକି ଡାଇପରରେ ପାଇଖାନା କରିଦେଇଥିଲା। ଏଇସବୁ ହଇରାଣ ସମସ୍ୟା ଜଏଣ୍ଟ ଫ୍ୟାମିଲିକୁ ନେଇକି ଆକୁ ଏମିତି ହ୍ୟାଣ୍ଡେଲ୍ କରିହେବନି। ଗୋଟେ ଦିନର କଥା ନୁହେଁ, ଦୀର୍ଘ ବର୍ଷ ବର୍ଷ 22 ବର୍ଷର କଷ୍ଟ। ତେଣୁ ଏତିକି ଖାଲି କହିବି ଯେ ଭଉଣୀମାନେ ଜଏଣ୍ଟ ଫ୍ୟାମିଲିରେ ରହିଛନ୍ତି, ଏଇଭଳିଆ ଛୁଆମାନେ ଯେଉଁମାନେ ଅଛନ୍ତି ତାଙ୍କମାନଙ୍କୁ ଟିକେ ସପୋର୍ଟ କରିବେ। ଭାରି କଷ୍ଟ ଲାଇଫ୍। ମା ମନଟା ସବୁବେଳେ କାନ୍ଦୁଥାଏ, ଛୁଆକୁ ତ ନେଇକି କାନ୍ଦେ, ତା ସାଙ୍ଗରେ ଅନ୍ୟମାନେ କିଛି କଥା କହିଲେ ଭାରି ବାଧେ। ଯେଟାକି ମୁଁ ବି ସେଇ ପ୍ରୋବ୍ଲେମ୍ ଫେସ୍ କରି ଆସିଛି। ତେଣୁ ଚେଷ୍ଟା କରିବେ ସେଇ ମା ମନର କଥାଟା ଟିକେ ବୁଝିବା ପାଇଁ, ଯେ ତାର ବି ଗୋଟେ ଛୁଆ ଏମିତି ହେଇଛି, ତା ମନଟା କେମିତି ହେଉଥିବ। ତ ଯେତେ ପାରିବେ ସେଇଭଳିଆ ମାଆମାନଙ୍କୁ ନା ଟିକେ ସାନ୍ତ୍ୱନା ଦେଇକି, ମାନେ ଫ୍ୟାମିଲି ଲୋକ ସବୁ ଟିକେ ସାନ୍ତ୍ୱନା ଦେଇକି କଥା କହିବେ। ବାହାର ଲୋକଙ୍କ କଥା ବାଦ ଦିଅ, ବାହାର ଲୋକମାନେ ଆକ୍ଚୁଆଲି ଏତେ କୁହନ୍ତିନି, କିନ୍ତୁ ନିଜ ଲୋକମାନେ ବେଶୀ କଷ୍ଟ ଦିଅନ୍ତି। ତେଣୁ ସପୋର୍ଟ କରିବେ ବେଶ, ମାନେ ସେଇଭଳିଆ ମାଆମାନଙ୍କୁ ସପୋର୍ଟ କରିବେ। ମୋତେ ତ ଏତେ କଷ୍ଟ ହେଉଛି, ମୋତେ ଏବେ ଲାଗୁଛି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଭଗବାନ ଶତ୍ରୁକୁ ବି ଏଭଳିଆ ଛୁଆ ନ ଦିଅନ୍ତୁ। ଭାରି କଷ୍ଟ ହେଉଛି, ନା ତାକୁ ଉଠେଇ ପାରୁଛି ଏବେ ମୁଁ, ତାକୁ ବାଥରୁମ୍ ନେବା ପାଇଁ କଷ୍ଟ ହେଉଛି, ପ୍ରତି ଜିନିଷ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ମନ ବୁଝେଇ ନିଏ, ଯେହେତୁ ମୁଁ ଏକା ରହିଛି ନା, ସେଇଟା ହିଁ ଗୋଟେ ଇଏ ଯେ ଏକା ରହୁଛି, ମୁଁ ସବୁ କିଛି କରିପାରୁଛି। ଯେଉଁମାନେ ଜଏଣ୍ଟ ଫ୍ୟାମିଲିରେ ଥିବେ ସେମାନଙ୍କ ପାଇଁ ଭାରି କଷ୍ଟ। ବାସ୍ ଏତିକି କହିବି, ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଭଲ କଥା କହିଲେ ଯଦି ଅନ୍ୟ ଜଣଙ୍କର ମନ ଭଲ ରହିବ ନା, ସେଠି ଭଲ କଥା କହିବା ଜରୁରୀ। ଆଉ ବହୁତ ଲୋକ ଦେଖିବେ ସାମ୍ନାରେ ଯାହା ଦେଖିବେ ସାଙ୍ଗେ ସାଙ୍ଗେ ଆଗ ପଛ ଚିନ୍ତା ନ କରିକି କହିଦେବେ, ସେଇଟା ନ କହିବା ଭଲ। ମା ମନ ନା ଏଇ ଛୁଆମାନଙ୍କୁ ନେଇକି ସବୁବେଳେ କାନ୍ଦୁଥାଏ। ମୁଁ ଯଦି ବସିବି ଭାବିବି କାନ୍ଦିବି। ତେଣୁ ଚେଷ୍ଟା କରେ ସବୁବେଳେ ବସିବିନି, ତା ପାଖରେ ବସିବିନି, ମୁଁ ଅଲଗା କାମ କରିବି। କେଠି ମୋତେ ବାହାରେ କିଛି ପ୍ରୋଗ୍ରାମ୍ ହେଲା ମୁଁ ଚାଲିଯାଏ, ଦେଖିପାରୁଥିବେ। ତେଣୁ ସେଇଭଳିଆ ମାଆମାନଙ୍କୁ ବି ଟିକେ କହୁଛି, ସବୁବେଳେ ଅଲଗା କିଛି କାମରେ ଏନଗେଜ୍ ହେବେ। ଏଇ ଛୁଆମାନେ ବୁଝିବେନି। ସେ ଏଇ ଯେ କାହିଁ କାନ୍ଦୁଛୁ, ଦେଖନ୍ତୁ ସେ କଣ୍ଟିନ୍ୟୁ କାନ୍ଦୁଛି, କିନ୍ତୁ ସିଏ ବୁଝୁନି ଯେ ମୋ ମା କଥା କହୁଛି। ତେଣୁ ତାକୁ ପିଟି ଦେବା, ରାଗିଯିବା। ତେଣୁ ତାକୁ ଆମେ ସବୁବେଳେ ଗୀତ ଲଗେଇଦେଉ। ଯଦି ଗୀତରେ ସେ ସନ୍ତୁଷ୍ଟ, ଖାଇସାରିଥିଲା, ଏବେ ହସୁଥିଲା, ଖେଳୁଥିଲା, ମୁଁ ଯେମିତି ବନ୍ଦ କରିଦେଲି କଥା, ସେତେ ସମୟରୁ ରାଗି ହେଉଛି, କାହିଁକି ଗୀତଟା ଲଗା ହେଉନାହିଁ। ତ ବେଶ ଭଲ ରୁହନ୍ତୁ। ଆଗକୁ ଲଙ୍ଗ୍ ଭିଡ଼ିଓ ସବୁ ରହିଛି, ଦେଖିପାରିବେ। ଧୀରେ ଧୀରେ ମୁଁ ସବୁ ଲଙ୍ଗ୍ ଭିଡ଼ିଓ କେତେବେଳେ କେତେବେଳେ ଟାଇମ୍ ପାଇକି କରୁଛି ନା ମାମା। ସେ ମୁଟା ତ ଶୁଣିବନି ଆଉ। ଏବେ ଗୀତ ଲଗେଇଦେବି ତାକୁ।